ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପରିକ୍ରମା ରଥକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ଉକ୍ତ ରଥ ଜିଲ୍ଲାରେ ଥିବା 25ଟି ପାଣି ପଞ୍ଚାୟତ ଗ୍ରାମଗୁଡ଼ିକ ପରିକ୍ରମା କରିବ। ପ୍ରତି ପଞ୍ଚାୟତରେ ପହଞ୍ଚି ଜନସାଧାରଣଙ୍କୁ ଜଳ ସଂରକ୍ଷଣ ଉପରେ ସଚେତନତାର ବାର୍ତ୍ତା ଦେବ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଚାରୁ କୁମାର ବଳ, ଜଳସେଚନ ବିଭାଜନ ନିବନ୍ଧକ ଯନ୍ତ୍ରୀ ପ୍ରୀତମ ଚେତନ ପଥାଳ, ସହକାରୀ ଯନ୍ତ୍ରୀ ପ୍ରାଣବନ୍ଧୁ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଦଶପଲା ସୁମିତ କୁମାର ଜେନା ଓ ଏଷ୍ଟିମେଟର ପାକିଜା ହୁସେନ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ପାଣି ପଞ୍ଚାୟତ ରଥ ବୁଲୁଛି। ଏହା ଆମର ନୟାଗଡ଼ ଜଳସେଚନ ବିଭାଜନ ଅଧୀନରେ 25ଟା ଜଳ ପାଣି ପଞ୍ଚାୟତ ଅଛି, ଯେଉଁଥିକି ଆମର ଡାଉକା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଆମର 6ଟା, କୁଆଁରିଆରେ 10ଟା ଏବଂ ବୁଢ଼ାବୁଢ଼ିଆଣୀରେ 9ଟା ଜଳସେଚନକୁ ପ୍ରତ୍ୟେକ ଗାଁକୁ ବୁଲିବ ଏବଂ କେମିତି ଆମର ବର୍ଷା ଜଳକୁ ଅଧିକା ବ୍ୟବହାର କରିକି ଆମକୁ ଚାଷରେ ବିନିଯୋଗ କରାଯାଇପାରିବ ଏବଂ ଭୂତଳ ଜଳକୁ କେତେ ସୀମିତ ଆକାରରେ ଆମେ ତାକୁ ୟୁଟିଲାଇଜ୍ କରିପାରିବା ଏବଂ ସୁରକ୍ଷା ମାନେ ବଞ୍ଚେଇ ପାରିବା, ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏହା ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଗାଁକୁ କଭର କରିବ ଏବଂ ଚାଷୀମାନଙ୍କ ପାଖରେ ତା'ର ମୂଳ ଉଦ୍ଦେଶ୍ୟ, ସରକାରଙ୍କ ଯେଉଁ ମୂଳ ଉଦ୍ଦେଶ୍ୟ, ସେଇଟା ପହଞ୍ଚାଇବା ଆମର ଲକ୍ଷ୍ୟ। ଅଫିସରୁ ଏଇଟା ଆମର 24 ତାରିଖ ପର୍ଯ୍ୟନ୍ତ, 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତକୁ ଏଇଟା ସଚେତନ ରଥ ଏଇଟା ବୁଲିବ ଆମର।